ଯେ ଗୁରୁବାର ଦିନ ଯଦି ଆମେ ଆମିଷ ଭକ୍ଷଣ କରୁଛେ, ଏଗୁଡ଼ିକ ଆପଣଙ୍କ ପାଇଁ ବେଟର ରହିବ ନାହିଁ। କ୍ଷୌରକର୍ମ ଯେଉଁଟା କ୍ଷୀର ହେବା ମଧ୍ୟ ଭଲ ନୁହଁ। ନଖ କାଟିବା କିମ୍ବା ତେଲ ଲଗାଇବା, ଗୃହରେ କଳି ଝଗଡ଼ା କରିବା, ଗୁରୁଜନମାନଙ୍କୁ ଅସନ୍ତୁଷ୍ଟ କରିବା, ଏଗୁଡ଼ିକ ଆଜି ଯଦି ଆମେ ଗୁରୁବାର ଦିନ କରୁଛେ, ନିଶ୍ଚୟ ଯେ ଆମେ ଶାସ୍ତ୍ର ବିରୁଦ୍ଧରେ ଯାଉଛେ ଏବଂ ମା ଲକ୍ଷ୍ମୀଙ୍କର କୋପ ଦୃଷ୍ଟି ନିଶ୍ଚୟ ଆମ ଉପରେ ପଡ଼ିବ। ଚୁଟି କେବେ ମୁକୁଳା ରଖିବେ ନାହିଁ ଗୁରୁବାର ଦିନ ଏବଂ ସନ୍ଧ୍ୟା ସମୟରେ ମଧ୍ୟ ମୁଣ୍ଡ କୁଣ୍ଡେଇବେ ନାହିଁ, ନହେଲେ ଆପଣଙ୍କ ପାଇଁ ବେଟର ରହିବ। ଶୋଇବା ଆପଣଙ୍କର ଯେଉଁଠି ଶୋଇଥିବେ ସେଇଠି କେବେ ବି ଆପଣଙ୍କ ଜୋତା କିମ୍ବା ଲୁଣ କିମ୍ବା ତେଲ ଏଗୁଡ଼ିକ ଆପଣ ରଖିବେ ନାହିଁ, ନହେଲେ ଏଗୁଡ଼ିକ ଆପଣଙ୍କ ପାଇଁ ବହୁତ ରହିବ, ନେଗେଟିଭ୍ ପ୍ରଭାବ ପକାଇବ। ଆପଣ ଶୋଇବା ବିଛଣା ଉପରେ ବସିକି ମଧ୍ୟ କେବେ ଖାଇବେ ନାହିଁ, ନହେଲେ ଆପଣଙ୍କ ପାଇଁ ଏଗୁଡ଼ିକ ମଧ୍ୟ ଅଶାନ୍ତି ଆଡ଼କୁ ନେଇଯିବ। ଆଉ ତେଲ ଲଗାଇବା ପରେ ସେଗୁଡ଼ିକ ଟେବୁଲ୍ କିମ୍ବା ଖଟ ତଳେ ଏଗୁଡ଼ିକ ରଖିବେ ନାହିଁ, ଏଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ବେଟର ଅସୁବିଧା ଆଡ଼କୁ ନେଇଯିବ। ଚପଲ ଗୁଡ଼ିକ କେବେ ଘରର ସାମ୍ନାରେ, କବାଟ ସାମ୍ନାରେ ରଖିବେ ନାହିଁ, ତା ସବୁବେଳେ ସାଇତିକି ରଖିବେ, ନହେଲେ ସେଗୁଡ଼ିକ ମଧ୍ୟ ଆପଣଙ୍କର ବାଧାବିଘ୍ନ ସୃଷ୍ଟି ହେବ ପଜିଟିଭ୍ ଏନର୍ଜି ଘରକୁ ପଶିବାରେ।